ହ୍ୟାଲୋ ଗାଇସ୍, ମୁଁ ସ୍ୱାଗତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସ୍ୱାଗତ ବ୍ଲଗ୍ ଚ୍ୟାନେଲକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ବ୍ଲଗ୍ଟି ଆପଣ ଥମ୍ବନେଲ୍ ଦେଖି ଜାଣିପାରିଥିବେ, ଆଜି ଗୋଟେ ଭୋଜି ଅଛି। ଆଉ ସେ ଭୋଜିରେ ହେଉଛି ଆଇଟମ୍ ରହୁଛି ଅଣ୍ଡା ତରକାରୀ ଏବଂ ଭାତ। ଆମେ ଭୋଜି କରୁଛୁ ସୌରଭ, ସୋହେଲ, ରାଜା ଆଉ ମୁଁ, ଚାରିଜଣ ମିଶିକି ଭୋଜି କରୁଛୁ। ସଡ଼ନ୍ ଏମିତି ପ୍ଲାନ୍ ହେଲା ତ ଭୋଜିଟା କରିଦେବା। ସୁଟିଂ ତ ସବୁବେଳେ ରହୁଥିଲା, ଯାଇ ହେଉନଥିଲା, ଭୋଜି କରି ହେଉନଥିଲା। ଆଜି ଟିକେ ଫ୍ରି ଅଛି ତ ଭୋଜିଟା କରିଦେବା। ତ ଦେଖିବା ବ୍ଲଗ୍ରେ ଆଜି କ'ଣ କ'ଣ ହେଉଛି, ଭୋଜିରେ କ'ଣ କ'ଣ ହେଉଛି। ତ ସମୟ ନଷ୍ଟ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଚାଲ। କୋଉଠି ଯିବା? କ'ଣ ଡେରାସ ଭିତରେ?
ଭିତରେ ନୁହଁ, ଆମେ ସେପଟେ ଯୋଉ ଝରଣାଟା ଅଛି କରିବା। ଝରଣାଟା ପୁରା ଭ୍ୟୁ କଷା ଆସିବ, ସେଇଠି ଏନ୍ଜୟ କରିବା, ଚାଲ।
ତ ଡେରାସରେ ଫାଇନାଲ ପ୍ଲେସ୍, ମୁଁ ତ ଜାଣିନଥିଲି ପ୍ଲେସ୍ କୋଉଠି ଥିଲା ବୋଲି। ଏ କ'ଣ ହାଇ କହିଦେଉନ, ଦେଖୁନ ଆଇଲା। ତାଙ୍କ ପାସପୋର୍ଟ ଉଠେଇ ଡାକିଲେ ନା କ'ଣ ବୋପା ମା। ଆଜିଆ ଏଟା ବ୍ଲଗରେ ପଡ଼ିବ, ବ୍ଲଗରେ ପଡ଼ିବ, ବ୍ଲଗରେ। ଦାଢ଼ିଟା କାଟିଦେଲେ ଭଲ ଦେଖାଯାଉଛି। ଆଜି କୋଉଠିକି ଯାଉଛୁ ଭୋଜି କରିବାକୁ? ଡେରାସ, ଡେରାସ ଯାଉଛୁ ଭୋଜି କରିବାକୁ, ଅଣ୍ଡା ଭାତ। ହଁ ଯେ ମୁଁ ପ୍ୟାଣ୍ଟ ଦେଖନ୍ତୁ ଗାଇସ୍, ମୋ ପ୍ୟାଣ୍ଟ।
ତ ସେଇ କାଦୁଅରେ ଆସିବା ଭିତରେ ମୋ ଗୋଡ଼ଟି ପୁରା କାଦୁଅ କଚ କଚ ପଚ ପଚ ହେଇଯାଇଥିଲା। ମୋ ଗାଡ଼ି ବି ଭିତରେ ଚକା ଲାଖି ଯାଇଥିଲା। ତ ଫାଇନାଲି ପ୍ଲେସ୍ରେ ପହଞ୍ଚିଗଲୁ। ତ ଯିବା, ଭୋଜିଟି ଷ୍ଟାର୍ଟ କରିବା।
କହୁନୁ କ'ଣ କ'ଣ ହେଲା, କ'ଣ କିଏ ପଇଲା କ'ଣ?
ଛେଳି ଆମର ସେଠି ଛେଣ୍ଡି ହେଇଗଲା।
କୋଉଠି? ଏଇ ଜାଗାରେ? ତୁ ପଇଲୁ ନା ତୁ ପଇଲୁନି?
ଛେଳି ପଇଲା, ଛେଳି ଘୋଷାଡ଼ିକି ଆଣିଲି ପାଣିକି, ମେ ମେ ହଉଥିଲା।
ଛେଳି, ସରି, ସୋହେଲ କ'ଣ କହୁଛୁ କହ।
ବାସିକି ପଳେଇଥାନ୍ତି, ବଞ୍ଚି ଯାଇଛି।
କହ, ପୁରା ଏକ୍ସପ୍ଲେନ୍ କରି କହ।
ଆଜ୍ଞା, ଆପଣ ଆସୁଥିଲୁ ଭୋଜି ପାଇଁ, ମୁଁ ଡେଇଁ ଡେଇଁ ଆସୁଥିଲି, ଖସିକି ପଡ଼ିଗଲି। ଇଏ ରାଜା କହିଲା ଚପଲ ଧର ବୋଲିକି ମୁଁ ଭାସିଗଲି ଆଉ।
କାଦୁଅ ଗୋଡ଼ଟାକୁ ଟିକେ ପାଣିରେ ଧୋଇଦେବା। ଯିବା ଝରଣାରେ ଟିକେ ଗୋଡ଼ ଧୋଇଦେବା, କେମିତି ଲାଗୁଛି।
ଥଣ୍ଡା ଥଣ୍ଡା ପାଣି, ଥଣ୍ଡା ଥଣ୍ଡା ପାଣି। ତ ଗାଇସ୍, ଗୋଡ଼ ଧୁଆ ସରିଗଲା, ଏବେ ଯିବା ଭୋଜିଟି ଷ୍ଟାର୍ଟ କରିବା।
ସେ କ'ଣଟା ଏଇଟା ଆଣିଛୁ, କୁରକୁରି?
ହଁ, ସେ ଇଏ କରେ ଚିର ଖାଇବା।
କଣ ଭୋଗ ନିଅନ୍ତୁ, ଭୋଗ।
ମଟର। ଆଜି ଭୋଜି ସରିପାରିବନି ତାପରେ।
ହେଇଯିବ, ହେଇଯିବ, ଜଲ୍ଦି ହେଇଯିବ।
ହଁ, ଭୋଜିଟା ଆମର ଷ୍ଟାର୍ଟ କେତେ ହେଲା? ଟାଇମ୍ କେତେଟା?
2ଟାରୁ।
2ଟା ହେଇଗଲାଣି।
2ଟା ଷ୍ଟାର୍ଟ ହେଲା ତ ସରିବ କେତେଟା ଯାଉଛି?
ତାଙ୍କ ପିଆଜ ଦେ।
ହେଲାଣି 4ଟା ହେଇଯିବ।
ତ ଭାତଟି ଆମର ହେଇଗଲାଣି, କିନ୍ତୁ ବର୍ଷା ଆସିଲାଣି। ଭୋଜି ତ ଗ୍ୟାସ୍ରେ ହେଉଛି ତ କିଛି ପ୍ରୋବ୍ଲେମ୍ ନାହିଁ। ଭାତଟା ଏବେ ଗଳା ହେଉଛି, ଗ୍ୟାସ୍ ତ ଲାଗିଛି।
ବି ଆସିଗଲାଣି, ବର୍ଷା ଏବେ ବୋଧେ ହେଇଯିବ। କେବଳ ଅଣ୍ଡା ତରକାରୀଟା ବାକି ଅଛି। ଅଣ୍ଡା ସିଝେଇକି ଘରୁ ନେଇ ଆସିଥିଲେ ସୌରଭ ଆଉ ସୋହେଲ, ଦୁଇ ଜଣ ମିଶିକି ଅଣ୍ଡା ସିଝେଇକି ନେଇ ଆସିଥିଲେ। ଦେଖିପାରୁଥିବେ ବର୍ଷା କୋଉ ଭଳିଆ ଆସିଲାଣି। ଘର ଅଛି ତ କିଛି ଅସୁବିଧା ହେବନି, ରହିଯିବୁ, କିଛି ଓଦା ହେବାର ନାହିଁ। ବଟ୍ ଭୋଜିଟା ବର୍ଷାଟା ହେଲେ ଭଲ ଲାଗିବ ନା ସାଙ୍ଗ?
ମସ୍ତ ମସ୍ତ।
ରାଜା, ବର୍ଷା ହେଲେ ଭଲ ଲାଗିବ ନା ଭଲ ଲାଗିବନି?
ଏବେ ଗୁଟକା ପୁରେଇଛି, ତା ନାଁ ହେଲା ଗୁଟକା ରାଜ।
ତ ଦେଖିବା କ'ଣ ହେଉଛି। ବର୍ଷା ହେଲେ ବର୍ଷା ସିନ୍ଟା ବି କ୍ୟାପଚର୍ କରିଦେବା, ବ୍ଲଗ୍ରେ ଆଡ଼୍ ହେଇଯିବ, ଆଉ ଟିକେ ଏକ୍ସଟ୍ରା ସିନେମାଟିକ୍ ଲାଗିବା ପାଇଁ। ଜରି ପୋକ ବି ଉଡ଼ିଲି। ତ ମୁଁ ଏ ପ୍ଲେସ୍ଟା କହିଦେଉଛି, ଏ ଜାଗାର ନାଁଟା କହିଦେଉଛି। ଏଇଟା ହେଉଛି ଡେରାସରୁ, ଡେରାସ ଆସିଲା ବେଳେ ଜଷ୍ଟ ତା ଗେଟ୍ରୁ ଜଷ୍ଟ ଟିକେ ପଛକୁ ଲେଫ୍ଟ ସାଇଡ଼୍ ଆସିଲା ବେଳେ ଏ ଜାଗାଟା ପଡ଼ିବ। ସିଧା ଆସିବେ। ଏ ଜାଗା ନାଁଟା କ'ଣ?
ଡେରା କୁଣ୍ଡ।
ଆଁ?
କୁଣ୍ଡ ଡେରା।
କ'ଣ ଏ ଜାଗା ନାଁଟା ମୁଁ ବି ଠିକ୍ରେ ଜାଣିନି। ଜାଗା ନାଁଟା ମୁଁ ଆକ୍ଚୁଆଲି ଜାଣିନି। ସେଇ ସିଧା ଲେଫ୍ଟ ସାଇଡ଼୍ ଆସିଲେ, ହଁ ବା, ସେଇ ଡେରାସରୁ ଆସିଲା ବେଳେ ଗେଟ୍ ଜଷ୍ଟ ଟିକେ ପଛକୁ ଆସିକି ଲେଫ୍ଟ ସାଇଡ଼୍ରେ ଆସିବେ ହେରି, ସିଧା ଆସିବେ ହେରି, ପଚାରିଦେବେ କେଉଁଠି ଏଇ ଟାଇପ୍ର, ମାନେ କ'ଣ ଏଇଟା ଝରଣା ୟା ଝରଣା ଟାଇପ୍ର ଥିବ, ପଚାରିଦେବେ, ପଚାରି ଦେଇକି ଆସିପାରିବେ ଆପଣ।
ଡେରାସରେ ପଡ଼ିବ ଡେରା।
ତ ଭାତଟି ଆମର ହେଇ ଆସିଛି, ଭାତଟି ଦେଖିବା କେମିତି ହେଇଛି।
ଗୋଲୁ, କେତେ ଗଭୀର ଅଛି, ମୁଁ ଡେଇଁକି ଦେଖୁଛି। ଗାଣ୍ଡି ଫାଟିଗଲା।
କାର୍ତ୍ତିକ ତ ମାନେ ସେଇଟା ଖୋଲଟା ଉପରେ।
ତ ଅଣ୍ଡା ଛଡ଼ା ହେଉଛି। ଏ ପାଟି କରନି। ଅଣ୍ଡା ଛଡ଼ିଲା ପରେ ସାଙ୍ଗେ ସାଙ୍ଗେ ଅଣ୍ଡା ତରକାରୀ ଆରମ୍ଭ ହେଇଯିବ। ବର୍ଷାଟି ମୁଁ କହୁଥିଲି ଏବେ ସାଙ୍ଗେ ସାଙ୍ଗେ କହୁ କହୁ ବର୍ଷାଟି ଆରମ୍ଭ ହେଇଗଲା।
Wow, ମସ୍ତ।
Wow, so amazing feeling, amazing, amazing.
So beautiful, so elegant, just looking like a wow.
କ'ଣ କହୁଛୁ ସାଙ୍ଗ?
ନାଇଁ।
ସିଏ ସଦାବେଳେ କ୍ୟାମେରା ପଛରେ କହିବ, ଆଗରେ କିଛି କହିବନି। ମିଶିକି ଜଲ୍ଦି ଜଲ୍ଦି ଛଡ଼େଇଦେବା, ଛଡ଼େଇ ଦେଲା ପରେ ବ୍ଲଗ୍
କେଶର ବାବା
କଳାଟା କଣ?
ଦେଖିବ। ତ ବର୍ଷାକୁ ଆପଣ ଟିକେ ଏନ୍ଜୟ କରିବେ।
ଛୁଆ ହେଇଥାନ୍ତା ତାକୁ ତଲରେ ଛିଛଡ଼ା ଇଏ ଗୁରା ପଡୁଛି।
ସିଏ ପଡୁ।
ଇଏ କିରେ ଆଉଛି, ସିନେମାଟିକ୍ ଆଉଛି।
ସ୍ୱାଗତ ସ୍ୱାଗତ।
ଓ
ଟିକେ କର କର ରେ ଛଡାରେ ଭାଇ, ଭିଡିଓ କର।
ସରିଲା ପରେ ରାଜା କ'ଣ କହୁଛୁ, କେମିତି ଲାଗୁଛି ଭୋଜିକି ଆସିକି?
କଣ କହିବି?
ଭୋଜିକି ଆସିକି ଟିକେ ଫ୍ରି ଲାଗିଲା ରାଜାକୁ, ଟିକେ ଟେନସନ୍ ହେଇଥିଲା। ତ ଏମିତି ଦିନେ ଦିନେ ଭୋଜି କରିଦେବା ଆଉ।
ଛେଳିର କିଛି କାମ ନାହିଁ, ଖାଲି ଅଡ଼ା କରେ ମେ ମେ ହେବି, ତାର ଏଇ କାମ।
ହଁ, ଛାଡ଼। ଏ ମା
ତା ନାଁ ହେଲା ଡିଆ ଛେଳି।
କଣ କର?
ଡିଆ ଛେଳି।
ଡିଆଁ ଛେଳି। ହଉ ଛାଡ଼। ହଉ, ତ ବ୍ଲଗ୍ରେ ପହିଲେ ଆପଣ ଦେଖିପାରୁଥିବେ କିଏ ଡିଆଁ ଛେଳି। ଟିକେ ମୁହଁ ଦେଖା। ହୋଇ ନାଇଁ ନା ଆକୁ କହିଲି। ତ ଆମ ଇଏ ହଉଛନ୍ତି ଆମର ମିଷ୍ଟର ସିପ୍, ଯୋଉ ଆମର ରୋଷେଇଆ ସିଏ ଆମର, ଆଉ ପ୍ରଫେସନାଲ ରୋଷେଇଆ ସିଏ।
ରୋଷେଇଆ।
ଇଏ କ'ଣ ପାଇଁ ମୁହଁ ଦେଖୁଛି ମୁଁ ବି ଜାଣିପାରୁନି।
गजब बेइज्जती है।
ତ ବର୍ଷା ହଉଛି ସିଆଡ଼େ, ବର୍ଷା ଆପଣ ଦେଖନ୍ତୁ। ମୁଁ କ'ଣ ଆଉଛି କ୍ୟାମେରା ମାରିବ ନାଇଁ, ଏଇଟା ପଡ଼ିବ, କଟା ହବ। ତ ଆମର ଏବେ ପଡ଼ିଛି କିଏ କେତେ ମାର୍କ ରଖିଥିଲା।
ସାଙ୍ଗ, ମୁଣ୍ଡରେ କାହିଁ ବାଳ ଉଠୁନି?
ଏଇଟା ହଉଛି ବା ଆମର ଆଦିବାସୀ ହେୟାର ଅଏଲ୍ ୟୁଜ୍ କର, ଟିକେ ଭଲ ଆସିବ ଦାଢ଼ି।
ଆଦିବାସୀ ହେୟାର ଅଏଲ ଗୋଟେ ପକେଇଦିଅ ଗୋଟେ, ମାନେ ଏଇ ସମୟରେ
ପ୍ରମୋସନ ପାଇଁ।
ହଁ, ସେତିକି।
ପ୍ରମୋସନ ପାଇଁ।
ତ ଆଦିବାସୀ ଅଏଲ୍ ଯେଉଁମାନେ, କ'ଣ ଏଇଟା ଆଦିବାସୀ hair oil, Herbal oil, ତ ସେଗୁଡ଼ା ଯେଉଁମାନେ ସବୁ କିଣିବାକୁ ଚାହୁଁଛନ୍ତି, ମୋ ଡିସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ଯାଇ ସେଠି ପରଚେସ୍ କରିପାରିବେ।
herbal oil.
ଆଜି ବ୍ଲଗ୍ଟେ କରିବାର କାରଣ ଏହିକି ଯେ ତ ଫ୍ୟୁଚରକୁ ଆମେ ଯେତେବେଳେ ସବୁ ଅଲଗା ଅଲଗା ହେଇଯିବୁ, ଯିଏ ଯାହା କାମରେ ସବୁ ବ୍ୟସ୍ତ ହେଇଯିବୁ, ତ ଏଇ ବ୍ଲଗ୍ ଟିକେ ଦେଖିକି ଆମେ ନିଜେ ପରେ ସେଇଟା ଭାବିବୁ କି ମନେ ପକେଇବୁ ସେ ଭୋଜିଟା କେମିତି କ'ଣ କରିଥିଲୁ।
ଆମେ ଅନୁଭବ କରିବୁ।
ତ ଏକା କଥା, ତ ଅନୁଭବ କରିବୁ। ତ ଗୋଟେ ସିରିୟସ୍ କଥା କହୁଛି ତ ସାଙ୍ଗ ସିରିୟସ୍ କଥା କହୁଛି ନା ନାଇଁ?
ହଁ, ମୁଁ ବସିକି ହଁ
ଇଏ ସାଙ୍ଗ
ହଁ।
ସିରିୟସ୍ କଥା କହୁଛି। ତ ଆପଣ ବି ଜାଣିଥିବେ ମୁଁ ସିରିୟସ୍ କଥା କହୁଛି।
କେତେ ଇଏ କରୁଛ ଏପଟେ।
ତ ଆଗକୁ ଦେଖିଲେ ଆମେ ପରେ ଯେତେବେଳେ ଦେଖିବୁ, 2 ବର୍ଷ 3 ବର୍ଷ ପରେ ଦେଖିବୁ କି ନାଇଁ ବ୍ଲଗ୍ରେ ଆମେ ଏଇ ଭୋଜି କରିଥିଲୁ। ତ
ଟିକେ ରାଜାଟା ପୁଡ଼ିଆ।
ଏମିତି ଅନଉଛି।
ଏଇଟା ପୁଡ଼ିଆ ପୁରେଇଛି ତ ପାଖରେ ହସିବାନି ଟିକେ ଆଉ।
ତ ପରେ ସେଇ ଏକ୍ସପିରିଏନ୍ସଟା ଆମେ ଯୋଉ ଏକ୍ସପିରିଏନ୍ସଟା ଏବେ ନେଉଛୁ, ସେଇଟା ପରେ ଆମେ ଟିକେ କ'ଣ ସେଇଟା କରିବୁ।
ପିଆଜ ଦେଲ ପିଆଜ।
ଫିଲ୍ କରିବୁ, ରିଅଲାଇଜ କରିବୁ। That
ପିଆଜ ଦିଅ ପିଆଜ।
ୟା,
is the life of common man.
ପିଆଜ ଦିଅ ପିଆଜ। ପିଆଜ ସେପଟୁ ଦେଲୁ।
Wow, so nice English. ଇଂଲିଶର କିଛି ଲଜିକ୍ ନଥିଲା, କିନ୍ତୁ ଇଂଲିଶଟା ଏମିତି କହିଲେ
ଆରେ ପିଆଜ ଦିଅ।
ସାଙ୍ଗ ଆରାମସେ ଧରତା ଧରତା ଧରତା।
କି ମତେ ଲଜିକଲେସ୍ ପୁରା ଲାଗିଲା ନାହିଁ।
ଭାତରେ ପାଣି ପଶିକି
ହଁ ବାପି।
ସେଟା ପଖାଳ ହବାକୁ ବସିଲାଣି।
ହ୍ୟାଲୋ। ହ୍ୟାଲୋ।
ପାଣି ଏପାଟେ ପଡୁଛି, ସେପାଟେ ପଡୁଛି।
ଫୋନ ଦେଲି।
ଦେଖିପାରୁଥିବେ ପାଣି କୋଉ ଭଳିଆ ପଡୁଛି। ଆକାଶରେ ମେଘ। ହଉ, ସାଇଲେଣ୍ଟ, ସାଇଲେଣ୍ଟ, ସାଇଲେଣ୍ଟ। ତ ଫାଇନାଲି ବର୍ଷାଟି ଏବେ ଛାଡ଼ିଗଲା। ତ ତରକାରୀ, ହଁ, ତରକାରୀ ଏବେ ଚାଲିଛି, ମସଲା କଷା ଚାଲିଛି। ବର୍ଷାଟା ଛାଡ଼ିଗଲା ଏବେ। ବର୍ଷା ଛାଡ଼ିଗଲା ପରର ଦୃଶ୍ୟ। ଆଉ ପ୍ରାୟତଃ ସବୁ ଓଦା, ବର୍ଷା ହେଇକି ବି ତଳେ ରହିକି ବି ଓଦା। ରାଜା ତ ପୁରା ଦୁଃଖ ମୋ ଭାଗ୍ୟ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
ଆମେ ଛାପରେ ଆମେ
ଆମେ ଛାପରେ।
चीटिंग करता है तू।
ଚାଲିଛି, କଣ ଚାଲିଛି ସାଙ୍ଗ? ଟମାଟୋ କଟା ଚାଲିଛି। ଟମାଟୋ କଟା ଚାଲିଛି ଏବେ। କଣ ଏଇଟା, ଅଣ୍ଡା ତରକାରୀ ପାଇଁ ସବୁ ଚାଲିଛି କାମ। ବ୍ଲଗ୍ରେ କ'ଣ କ'ଣ କୁହାହବ ମୁଁ ଆକ୍ଚୁଆଲି ଜାଣିନି। ଯେଉଁମାନେ ସବୁ ଜାଣିଛନ୍ତି, ବ୍ଲଗ୍ ସବୁ କରିଛନ୍ତି, ମୋତେ ଟିକେ ଲିଷ୍ଟ କରିକି ମୋତେ ଟିକେ ଦେଇଦିଅନ୍ତୁ, ମୁଁ ସେଇଟା କହିବି ବ୍ଲଗ୍ରେ। ଆଉ ବହୁତ ଦିନ ହେଲା ବ୍ଲଗ୍ ପଡ଼ିନଥିଲା, ଆଜି ବ୍ଲଗ୍ଟା ପଡ଼ିବ। ତ ଆପଣମାନେ ଭିଡ଼ିଓଟି ପୁରା ଶେଷ ଯାଏଁ ଦେଖିବେ। ଆଉ କ'ଣ କହିବି, ଆଉ କ'ଣ କହିବି ସାଙ୍ଗ, ଗୋଟେ କହୁନୁ କ'ଣ କହୁନୁ ଚ୍ୟାନେଲ୍। ତ ଫୋନ୍ରେ କ'ଣ ଗୋଟେ ବସିବ, ଆଜି ଗୋଟେ ଭୋଜିଟା କରିକି ଏନ୍ଜୟ ମେଞ୍ଜୟ କରି, ଆଉ ଫୋନ୍ଟା ବସିକି ଦେଖୁଛନ୍ତି। ତ ବର୍ଷା ଛାଡ଼ିଗଲା। ବର୍ଷା ଛାଡ଼ିଗଲା ପରେ ଗ୍ୟାସ୍ଟି ଏଠୁ ଉଠିକି ଯାଇକି ଏଠିକି ବସା ହେଲା, କାରଣ ଏଇଟା ଆକ୍ଚୁଆଲି ଗୋଟେ ମନ୍ଦିରଟା। ମନ୍ଦିର ଭିତରେ ତ ଆଇଁଷ କରିବା କଥା ନୁହଁ, ତ ଆମେ ତ ଅଲରେଡ଼ି ପାପ କରିସାରିଲୁଣି। ତ ଦେଖିବା ଅଣ୍ଡାଟି କେମିତି ହେଇଛି। ତ ଅଣ୍ଡା ପଡ଼ିନି, ଖାଲି ଗ୍ରେଭି ହେଇଛି। ଯେଉଁ ତାର ଇଏଟା କରାହେଉଛି ତରକାରୀଟା, ଅଣ୍ଡା ପଡ଼ିନି। ଘାଣ୍ଟି ଦେ ଟିକେ, ଘାଣ୍ଟି ଦେ। ବାସ୍ ବାସ୍। ତ କେମିତି ଲାଗୁଛି ରୋଷେଇ କରିକି? ସବୁ ରୋଷେଇରେ ମାନେ ସବୁ ଭୋଜିରେ ତୁ ରୋଷେଇ କରୁଛୁ ନା?
କେତେବେଳେ କେମିତି ଆଉ ଭାଇମାନେ କେତେବେଳେ ରହିଗଲେ ସେମାନେ ବି କରିଦିଅନ୍ତି।
ଫାଇନାଲି ଭୋଜିଟି ଆମର ରେଡ଼ି ହେଇଯାଇଛି। ଖାଇବା ଏବେ ଭାତ ବଢ଼ା ଚାଲିଛି।
କ୍ୟାଣ୍ଟିନ୍ କରିଦେଲେ କ୍ୟାଣ୍ଟିନ୍ ବୟ।
ଅଣ୍ଡା ତରକାରୀ ବର୍ତ୍ତମାନ ହେଇଯାଇଛି, ଯିବା ଖାଇବା। ରାଜା, କେମିତି ଲାଗୁଛି? ବା, ମୋ ଗୋଡ଼ ଖସିବ ଯଦି ପଡ଼ିବି। ସୋହେଲ, ଭଲ ଲାଗୁଛି ଖାଇବାକୁ? ଟେଷ୍ଟ କରିନି, ମୁଁ ଟେଷ୍ଟ କରିବି, କେମିତି ଲାଗୁଛି ଦେଖିବା। ମୁଁ ହିଁ ଯାହା ଟେଷ୍ଟ କରିକି ମୁଁ ହିଁ ଯାହା ଜଜ୍ କରିବି, ମୁଁ ଗୋଟେ ଜଜ୍।
कभी कभी लगता है कि अपन ही भगवान है।
ସାଙ୍ଗ, ଭୋଜିଟା କେମିତି ଲାଗିଲା?
ଅସମ ବଢ଼ିଆ ହେଇଛି ତରକାରୀଟା। ମସଲା ବି ବେଶୀ ହେଇନି। ମୁଁ ଭାବୁଥିଲି ଯେ ମସଲା ଅଧିକ ହେଇଯାଇଥିବ ବୋଲି, କିନ୍ତୁ ଠିକ୍ଠାକ୍ ଅଛି, ମସଲା ଠିକ୍ଠାକ୍ ଅଛି। ଅଣ୍ଡା ହରା କେତେଟା ମୁଁ ଛଡ଼େଇଲା ବେଳକୁ ଫିଟିଗଲା। ଆଉ ଭାତଟା ଆଗୁଆ କରିଦେଇଥିଲି, ତ ଟିକେ ପବନ ବାଜିକି ସେଟା ଟିକେ ହାର୍ଡ଼ ହାର୍ଡ଼ ଲାଗୁଛି, ନହେଲେ ଆଉ ସେ ଓକେ ପୁରା କଷ ଭିଉକୁ ଆଉ ଖାଇବା। ଓ ରାଜା, ରାଜା, ରାଜା।
ରାଜା, ତମକୁ କେମିତି ଲାଗୁଛି?
ଭୋଜି ପୁରା ଏକ ନମ୍ବର, ତା ସହିତ ଭିଉଟା ବିଲକୁଲ ପଇସା ବସୁଲ, ୱାଣ୍ଡରଫୁଲ।
ଯଦି ମୋ ସାଙ୍ଗମାନେ ଭିଡ଼ିଓ ଦେଖି ଯଦି ଦେଖୁଛ ଏ ଭିଡ଼ିଓଟା, ଯଦି ଆଉଥରେ ଭୋଜି କରିବା ପାଇଁ ଚାହୁଁଛ, ତ ଆଗୁଆ ଟିକେ ମୋତେ କଣ୍ଟାକ୍ଟ କର। ଆମେ ମିଶିକି ଏଇ ଜାଗାରେ ପୁଣି ଏଇ ସେମ୍ ପ୍ଲେସ୍ରେ ସେଇ ଅଣ୍ଡା ଭାତ,
ସେଇ ଅଣ୍ଡା ଭାତ କରିବା। କାରଣ ସେ ସାଧା ଚିକେନ ଖାଉନି।
ଆଉ ସେମ୍ ଜାଗା ଆଉ ସେମ୍ ରୋଷେଇଆ, ମୋ ସାଙ୍ଗ ସୌରଭ, ତାକୁ ମିଶିକି ଆମେ ଭୋଜିଟା ଗୋଟେ କରିବା ପୁରା କଷ। ଏବେ ଭୋଜିଟି ସରିଗଲା, ତ ଏବେ ଘରକୁ ଯିବୁ। ବର୍ଷା ଆରମ୍ଭ ହେଇଗଲା, ବର୍ଷା ବି ପଡ଼ୁଛି ମୁହଁରେ। ତ ଆମେ ଯାଉଛୁ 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 ଯାଉଛୁ। ବର୍ତ୍ତମାନ ଆମେ ଜୁଙ୍ଗା, ଏ ସରି, ଡେରାସ ଗେଟ୍ ଏଇଟା। ଏଇପଟେ ମୁଁ ଯିବା କଥା କହୁଥିଲି, ଏଇପଟେ ଯାଇକି ଡେରାସ ଗେଟ୍ ଏପଟେ। ଏପଟେ ଅଛି ଗାଁକୁ ବାଟ, କଣ୍ଟାଗଡ଼ ଗାଁକୁ ବାଟ। ତ।
ଏବେ ଯାଉଛୁ ଆମେ ଘରକୁ ଯିବୁ, ଯାଉଛୁ ସିଏ। ତାପରେ ଆଉ କ'ଣ ବେ ଦେଖିପାରୁଥିବେ, ସେଇ ଯେଉଁ ଚୁଲାକୁ ମୁଁ ଧରିକି ଆସିଥିଲି ସେଇ ଚୁଲାକୁ ପୁଣି ନେଇକି ଯାଉଛି। ତ ଆଗରେ ସେମାନେ ଯାଉଛନ୍ତି 2 ଜଣ। ଓହୋ, ଖାଇଦେଲା ପରେ ଗୋଟେ ପାହାଡ଼ ଚଢ଼ିଲେ ଯେଉଁଭଳିଆ ଲାଗେ ସେଇଭଳିଆ ଏବେ ଫିଲ୍ ହେଉଛି। ତ ବର୍ଷା ହେଉଛି ଏବେ, ବର୍ଷାରେ ଆମେ ଯାଉଛୁ ଓଦା ହେଇକି। 2 ଜଣ ଏଠି ଯାଉଛନ୍ତି। ଓଇ ହଁ, ରେଡି।
ୟୁଟ୍ୟୁବକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିଦବ।
ବ୍ଲଗ୍ଟିକୁ। ତ ଏବେ ଯାଉଛୁ, ବର୍ଷାଟା ହେଉଛି, ବର୍ଷାରେ ଅଲରେଡ଼ି ଓଦା ହେଇଛି, ତ ଅଲରେଡ଼ି ଓଦା ହେଇଛି, ପୁଣି ଏବେ ଯାଉଛୁ ସେମିତି ଓଦା ହେଇକି ପଳେଇବୁ। ବ୍ଲଗ୍ଟି ଏବେ ଶେଷ କରିବା। ନେକ୍ସଟ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେତେବେଳେ ଯାଏଁ ବାଏ
ବାଏ ଗାଇସ୍।
ବାଏ କରିଦିଅ, ବାଏ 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 ଗାଇସ୍।